ସ୍ବାମୀକୁ ସାପ କାମୁଡ଼େଇ ମାରିଲା ସ୍ତ୍ରୀ। ସ୍ବାମୀ ଶୋଇଥିବା ସମୟରେ ବିଷଧର ସାପ ଛାଡ଼ିଦେଲା। ପ୍ରେମିକ ପାଇଁ ନିଜ ସିନ୍ଦୁରକୁ ନିଜ ହାତରେ ପୋଛିଦେଲା। ପୁଣି ମିରଟ, ପୁଣି ପରକୀୟା ପ୍ରୀତି, ପୁଣି ସ୍ୱାମୀର ହତ୍ୟା। ଦର୍ଶକ ବନ୍ଧୁ, ପୁଣି ଥରେ ମିରଟରୁ ଆଉ ଏକ ଛାତିଥରା ଘଟଣା ସାମ୍ନାକୁ ଆସିଛି। ବୟଫ୍ରେଣ୍ଡ ସହିତ ପ୍ରେମ ସମ୍ପର୍କକୁ ସ୍ୱାମୀ ଜାଣିଦେବାରୁ ସାପ ଦଂଶନ କରାଇ ସ୍ୱାମୀର ଜୀବନ ନେଇଛି ରାକ୍ଷସୀ ପତ୍ନୀ। ହେଲେ ପରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କର ହୋସ ଉଡ଼ାଇ ଦେଇଛି। ସୂଚନା ମୁତାବକ, ମିରଟର ଭେନୁସୁମା ଥାନା ଅନ୍ତର୍ଗତ ଆକବରପୁର ସାଦାତ ଗାଁରେ ଘଟିଛି ଏହି ଘଟଣା। ମଙ୍ଗଳବାର ଏଠାରେ ରହୁଥିବା ଅମିତଙ୍କର ହଠାତ୍ ସକାଳୁ ମୃତଦେହ ମିଳିଥିଲା। ତାଙ୍କ ଶବ ପାଖରେ ଏକ ସାପ ମିଳିଥିବାରୁ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ସନ୍ଦେହ କରାଯାଇଥିଲା। ହେଲେ ବୁଧବାର ଆସିଥିବା ପୋଷ୍ଟମର୍ଟମ ରିପୋର୍ଟ ସଭିଙ୍କ ହୋସ ଉଡ଼ାଇ ଦେଇଥିଲା। ରିପୋର୍ଟରେ କୁହାଯାଇଥିଲା, ଅମିତଙ୍କ ମୃତ୍ୟୁ ବିଷକ୍ରିୟା ଯୋଗୁଁ ନୁହେଁ, ବରଂ ତାଙ୍କର ତଣ୍ଟି ଚିପି ହତ୍ୟା କରାଯାଇଛି। ଯଦିଓ ସାପଟି ତାଙ୍କୁ କାମୁଡ଼ିଥିଲା, ହେଲେ ଅମିତଙ୍କ ମୃତ୍ୟୁ ପରେ ତାଙ୍କ ଶବ ଉପରେ ସାପକୁ ଛଡ଼ାଯାଇଥିଲା। ଫଳରେ ସାପଟି ତାଙ୍କୁ କାମୁଡ଼ିଥିଲେ ମଧ୍ୟ ବିଷ ବ୍ୟାପି ନଥିଲା। ପୋଲିସ ତଦନ୍ତକୁ ଜୋରଦାର କରିଥିବା ବେଳେ ଅମିତଙ୍କ ସ୍ତ୍ରୀ ରବିତାଙ୍କ ଉପରେ ସନ୍ଦେହ ପ୍ରକଟ କରିଥିଲା। ପରେ ପଚରାଉଚରା କରିବା ପରେ ରବିତା ସତ ଉଗାଳିଥିଲେ। ତାଙ୍କ ପ୍ରେମିକ ଅମରଜିତ ସହ ମିଶି ସେ ଅମିତଙ୍କୁ ମାରିଥିବା କଥା ସ୍ପଷ୍ଟ କରିଥିଲେ। ରବିତା ଅମରଜିତ ପ୍ରାୟ ଗୋଟିଏ ବର୍ଷ ଧରି ସମ୍ପର୍କରେ ଥିଲେ। ଅମିତ ଏହା ଜାଣିବାକୁ ପାଇଲେ, ଯେଉଁ କାରଣରୁ ଉଭୟଙ୍କ ମଧ୍ୟରେ ପ୍ରାୟତଃ ଯୁକ୍ତିତର୍କ ହେଉଥିଲା। ଏହି କାରଣରୁ ଉଭୟ ମିଶି ଅମିତଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ପ୍ରଥମେ ଅମିତଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ଏହାକୁ ସାପ କାମୁଡ଼ା ମୃତ୍ୟୁ ଭଳି ଦେଖାଇବାକୁ ଏକ ସାପକୁ କିଣି ଆଣି ଅମିତ ଶୋଇଥିବା ଖଟରେ ଛାଡ଼ି ଦେଇଥିଲେ। ହେଲେ ପୋଷ୍ଟମର୍ଟମରୁ ସବୁ ସତ୍ୟର ଖୁଲାସା ହୋଇଥିଲା। ଏବେ ଅମରଜିତ ଓ ରବିତାଙ୍କୁ ଗିରଫ କରିଛି ପୋଲିସ। ଏପଟେ ଅମିତଙ୍କ ଘର ଲୋକ ଉଭୟଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି।
जब रिजाई तार दी, रिजाई तार के उनने देखा तो सांप बैठा, फणा तो धरा हाथ पर, पूंछ धरी गर्दन पर और इस सारी हिस्से का लपेटा ले रखा। तो तुझे पता ऐसा क्या हुआ? तो नाड़ हला के कहने लगी, नहीं मुझे नहीं पता, मुझे नहीं पता। मैंने कहा तुझे जरूर पता जब तू धोरा थी। उन्हें दोनों को सजा बढ़िया ही मिलनी चाहिए, फांसी का हुक्म न होना चाहिए। जैसा हमारा गया, हमारा तो गया ही गया, तो वे भी जाने चाहिए।
ପୁଣି ଥରେ ମିରଟରେ ପ୍ରେମ ପାଇଁ_ସ୍ତ୍ରୀ_ନେଇଛି ସ୍ୱାମୀର ଜୀବନ, ଯାହାକୁ ନେଇ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। Bureau report, OTV.